ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଟ୍ରାଡ଼ିସନାଲ୍ ଓଡ଼ିଆ ଫୁଡ଼୍ କିଚେନ୍ରେ ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତାୱା ପଲାଉ ବନାଇବା। ସେଥିପାଇଁ ମୁଁ ଗୋଟେ କଡ଼େଇରେ 2ରୁ 4 ଟି ସ୍ପୁନ୍ ତେଲ ଆଡ଼୍ କରିଛି, ରିଫାଇନ୍ ତେଲ। ଏଇ ଜାଗାରେ ଆମେ ଗରମ ମସଲା ଆଡ଼୍ କରିବା। ଆପଣଙ୍କ ପାଖରେ ଯେଉଁ ବି ଗରମ ମସଲା ଥିବ, ସେସବୁକୁ ଆଡ଼୍ କରିଦେବେ। ଆଉ ଏବେ 1 ଟେବୁଲ୍ ସ୍ପୁନ୍ ଜିରା ଆଡ଼୍ କରିବା। ଜିରାକୁ ଭଲସେ ଭାଜିଲା ପରେ, ତେଲରେ ଜିରା ଭଲସେ ଫୁଟିଗଲା ପରେ ମୁଁ 250 ଗ୍ରାମ ବୋନଲେସ୍ ଚିକେନ୍ ନେଇଛି। ସେସବୁକୁ ତେଲରେ ଆଡ଼୍ କରିଦେବା ଏବଂ ଆକୁ ଭଲସେ ଭାଜିବା, ଯେମିତିକି ଆ ଦେହରୁ ଯେତେ ବି ସବୁ ପାଣି ବା ମଏଶ୍ଚର୍ ଥିବ, ସେସବୁ ରିଲିଜ୍ ହେଇଯିବ। ରିଲିଜ୍ ହେଲା ପରେ ଆଗ ପ୍ରୋସେସ୍ କରିବା। ଦେଖନ୍ତୁ, ସବୁ ମଏଶ୍ଚର୍ ରିଲିଜ୍ ହେଇଯାଇଛି, ତେଲ ମଧ୍ୟ ଅଲଗା ହେଇଯାଇଛି ଚିକେନ୍ ଠାରୁ। ଏବେ ଆମେ ଏଥିରେ 1 ଟେବୁଲ୍ ସ୍ପୁନ୍ ଅଦା ରସୁଣର ପେଷ୍ଟ ଆଡ଼୍ କରିବା। ଆକୁ ମଧ୍ୟ ଭଲସେ କୁକ୍ କରିବା, ଯେମିତିକି ଯେପରିକି ଆ ଦେହରୁ ର ସ୍ମେଲଟା ନଯାଇଛି, ସେ ଯାଏ କୁକ୍ କରିବା। 2ରୁ 3 ମିନିଟ୍ କୁକ୍ କଲା ପରେ ଏବେ ଆମେ ସେଥିରେ ଆଡ଼୍ କରିବା ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ଜିରା ମସଲା ଆଉ ବ୍ଲାକ୍ ପେପର୍ ପାଉଡ଼ର। ଆଉ କୌଣସି ବି ପାଉଡ଼ର ମୁଁ ଏଥିରେ ୟୁଜ୍ କରିନି। ତ ଏସବୁକୁ ଆମେ ଭଲସେ ଚିକେନ୍ ସାଥିରେ ଗୋଳେଇ ଦେବା। ମସଲା ସବୁ ଚିକେନ୍ ସାଥିରେ ମିଶିବା ପାଇଁ ଆମେ କିଛି ସମୟ ଏହାକୁ କୁକ୍ କରିବା। ଆଉ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଲୁଣ ଆଡ଼୍ କରିକି ଭଲସେ ଗୋଳେଇ ଦେବା ଆଉ ଚିକେନକୁ ଟିକେ ସିଝିବା ପାଇଁ ଛାଡ଼ିଦେବା ଘୋରେଇକି 2ରୁ 3 ମିନିଟ୍। 2ରୁ 3 ମିନିଟ୍ ଚିକେନ୍ ସିଝି ଯାଇଛି। ଏବେ ଦେଖନ୍ତୁ, ଚିକେନ୍ ମଧ୍ୟ ସିଝି ଯାଇଛି, ମସଲା ଭଲସେ କୁକ୍ ହେଇଯାଇଛି। ଏବେ ସେଥିରେ ମୁଁ ବିରିୟାନୀ ମସଲା ଆଡ଼୍ କରୁଛି। ଏଇଟା ପୁରା ଅପସନାଲ୍, ଯଦି ଆଭେଲେବୁଲ୍ ନଥିବ ତ ଚିକେନ୍ ମସଲା ମଧ୍ୟ ଆଡ଼୍ କରିପାରିବେ। ଏଇ ଜାଗାରେ ମୁଁ ଗୋଟେ ପିଆଜକୁ ଚପ୍ କରିକି କାଟିକି ନେଇଯାଇଛି, ସେସବୁକୁ ଆଡ଼୍ କରିବା। ଗୋଟେ କ୍ୟାପ୍ସିକମ୍ ଆଡ଼୍ କରିଛି ଆଉ 3ରୁ 4 ଟେବୁଲ୍ ସ୍ପୁନ୍ କଟା ହେଇ ରଖାଯାଇଥିବା ଯେଉଁ ରସୁଣକୁ ଆଡ଼୍ କରିଛି ଆଉ ଗୋଟେ ଟମାଟୋକୁ ଆଡ଼୍ କରିଛି। ଏସବୁକୁ ଚିକେନ୍ ସାଥିରେ ଭଲସେ ଗୋଳେଇକି ମିକ୍ସ କରିବା, ଯେପର୍ଯ୍ୟନ୍ତ ଆର କ୍ରଞ୍ଚି ଫ୍ଲେଭର୍ ନଯାଇଛି। ତ ଜଷ୍ଟ ଟିକେ ଆମେ କୁକ୍ କରିବା। ବେଶୀ ସିଝିଗଲେ ତ ଭଲ ଲାଗିବନି। ଆମେ ବହୁତ କମ୍ ଟାଇମ୍ ପାଇଁ ଆକୁ କୁକ୍ କରିବା। ଦେଖନ୍ତୁ, ତା'ର ରନେସ୍ଟା ଯାଇଛି ଭାରି ଏବେ ସେମିତି, କିନ୍ତୁ ବହୁତ ସିଝିନି। ଏବେ ଆମେ ଚାରିଟା ମୁଁ କଞ୍ଚା ଲଙ୍କା ମଝିରୁ ଦୁଇ ଫାଳ କରି ନେଇଯାଇଛି, ଏଇଟା ଆଡ଼୍ କରିଦେବା। ଆ ଦେହରେ କଞ୍ଚା ଲଙ୍କାର ଫ୍ଲେଭର୍ ବହୁତ ଭଲ ଆସେ। ଚିକେନ୍ ମଧ୍ୟ ଭଲସେ ସିଝି ଯାଇଛି। ଏବେ ଏଥିରେ ମୁଁ ଆଗରୁ ଭାତ କରିକି ରଖିଥିଲି ବାସୁମତୀ ଚାଉଳର, ସେସବୁକୁ ଆଡ଼୍ କରିଦେବା। ଯଦି ଆପଣଙ୍କ ପାଖରେ ବାସୁମତୀ ଚାଉଳ ନଥିବ, ତ ଆପଣମାନେ ମଧ୍ୟ ଅରୁଆ ଚାଉଳରେ ଏଇ ରେସିପିଟିକୁ ବନେଇ ପାରିବେ। ଏବେ ଆ ଉପରେ ଆମେ ଧନିଆ ପତ୍ର ଆଡ଼୍ କରିଦେବା ଆଉ କିଛି ଗୋଲାପ ଜଳ ମୁଁ ଆଡ଼୍ କରିଛି। ଏବେ ଏହାକୁ ଘୋଡ଼େଇକି 2ରୁ 3 ମିନିଟ୍ କୁକ୍ କରିବା। ଏବେ ସେଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ଘିଅ ଆଡ଼୍ କରିଛି। ଘିଅକୁ ଆଡ଼୍ କରିକି ଆମେ ଆକୁ ଭଲସେ ଗୋଳେଇ ଦେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ମସଲାରେ ଆଉ ଭାତ ମଧ୍ୟ କେତେ ଖିଲା ଖିଲା ହେଇକି ରହିଛି। ଗୋଟେ ବି ଚାଉଳ ଆମର ଭାଙ୍ଗିନି। ଏଇ ଷ୍ଟାଇଲରେ ଆପଣ ତାୱା ପଲାଉ ବନେଇକି ଖାଇପାରିବେ। ବହୁତ ଟେଷ୍ଟି ଲାଗେ, ବିରିୟାନୀ ଠାରୁ ବି ବହୁତ ବଢ଼ିଆ ଲାଗେ। ବହୁତ କମ୍ ଟାଇମ୍ରେ ମଧ୍ୟ ଲାଗେ, 15ରୁ 20 ମିନିଟ୍ ଭିତରେ ହେଇଯିବ। ଏଇ ଷ୍ଟାଇଲରେ ବନେଇକି ଖାଆନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ମୁଁ ଏଇଟା ତ ଫାର୍ଷ୍ଟ ଟାଇମ୍ ବନେଇଥିଲି, ମୋତେ ବି ବହୁତ ଭଲ ଲାଗିଲା। ଦେଖନ୍ତୁ, ଏମିତି ହାଲକା ହାତରେ ଆମେ ସବୁ ଚିକେନ୍ ଆଉ ଚାଉଳକୁ ଭଲସେ ଗୋଳେଇ ଦେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆଉ ବଢ଼ିଆ ଦେଖାହେଉଛି ଇଏ। ବହୁତ ଶୀଘ୍ର ବନିଯାଏ। ତାକୁ ଆମେ ଆଉ କିଛି ସମୟ କୁକ୍ କରିବା। ମୋତେ ଟିକେ ର ଲାଗିଲା, ତାକୁ କୁକ୍ କରି ସାରିଲା ପରେ 2ରୁ 3 ମିନିଟ୍ ଆକୁ ଆଉଥରେ ଭଲସେ ଗୋଳେଇ ଦେବା।